ରାଷ୍ଟ୍ରପତି ଭାବେ ଶପଥ ନେଲେ ଟ୍ରମ୍ପ। ଏବେ ପାଇବେ ଏତିକି ଦରମା, ମିଳିବ ଏସବୁ ସୁବିଧା, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଆଜି ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିଲେ। ଆମେରିକାର ରାଷ୍ଟ୍ରପତି ଦୁନିଆର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଗଣାଯାଇଥାନ୍ତି। ଉତ୍ତମ ଦରମା ସହ ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ଦିଆଯାଏ। ଏଭଳି ପରିସ୍ଥିତିରେ ଆମେରିକାର ରାଷ୍ଟ୍ରପତି କେତେ ଦରମା ଏବଂ କେଉଁ ସୁବିଧା ପାଆନ୍ତି, ତାହା ଜାଣିବା ଜରୁରୀ ଅଟେ। ତେବେ ଆମେରିକୀୟ ରାଷ୍ଟ୍ରପତିଙ୍କୁ ପ୍ରତିବର୍ଷ $400,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ 3.36 କୋଟି ଟଙ୍କା ଦରମା ମିଳିଥାଏ। ଏହି ଦରମା 2001ରେ ଆମେରିକା କଂଗ୍ରେସ ଦ୍ୱାରା ସ୍ଥିର ହୋଇଥିଲା। ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଏ। ଦରମା ବ୍ୟତୀତ ରାଷ୍ଟ୍ରପତିଙ୍କୁ ଅନେକ ଭତ୍ତା ଏବଂ ସୁବିଧା ମଧ୍ୟ ଦିଆଯାଇଥାଏ, ଯେପରିକି $50,000ର ଖର୍ଚ୍ଚ ଭତ୍ତା, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 42 ଲକ୍ଷ ଟଙ୍କା। ସେହିଭଳି $100,000ର ଟ୍ୟାକ୍ସ ମୁକ୍ତ ଭ୍ରମଣ ଭତ୍ତା ପ୍ରାୟ 84 ଲକ୍ଷ ଟଙ୍କା। ଚିତ୍ତ ବିନୋଦନ ଭତ୍ତା $19,000, ଅର୍ଥାତ୍ 16 ଲକ୍ଷ ଟଙ୍କା। ଏସବୁକୁ ଅନ୍ତର୍ଭୁକ୍ତ କରି ଆମେରିକାର ରାଷ୍ଟ୍ରପତି ପ୍ରତି ବର୍ଷ $569,000, ପ୍ରାୟ ଭାରତୀୟ ମୁଦ୍ରାରେ 4.77 କୋଟି ଟଙ୍କା ପାଇଥାନ୍ତି। ତେବେ ଖର୍ଚ୍ଚ ଭତ୍ତାରୁ ଅବଶିଷ୍ଟ ଅର୍ଥ ସରକାରୀ ରାଜକୋଷରେ ଜମା କରିବାକୁ ପଡ଼ିବ। ରାଷ୍ଟ୍ରପତି ହ୍ୱାଇଟ୍ ହାଉସରେ ମାଗଣା ରହଣି ପାଇଥାନ୍ତି। ଏହା ବ୍ୟତୀତ ରାଷ୍ଟ୍ରପତି ସ୍ୱତନ୍ତ୍ର limousine the Beast, helicopter Marine One ଏବଂ ବିମାନ ବାୟୁସେନା ୱାନ୍ ଭଳି ସୁବିଧା ପାଇଥାନ୍ତି। ହ୍ୱାଇଟ୍ ହାଉସର ସାଜସଜ୍ଜା ପାଇଁ ପ୍ରତ୍ୟେକ ନୂଆ ରାଷ୍ଟ୍ରପତିଙ୍କୁ $100,000, ଅର୍ଥାତ୍ 84 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି। Bureau report, ONT news.